ରାଜଧାନୀ ଭୁବନେଶ୍ଵର ଦିନକୁ ଦିନ ଅସୁରକ୍ଷିତ ହେବାରେ ଲାଗିଛି। ସାଧାରଣ ଲୋକ ନୁହେଁ, ଏବେ ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି କିଛି ଦୁର୍ବୃତ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀର ରାଜରାସ୍ତାରେ। ଜଣେ ମହିଳା ଏଏସ୍ଆଇଙ୍କୁ ଖଣ୍ଡା ଧରି କିଛି ଦୁର୍ବୃତ୍ତ ଗୋଡ଼ାଇ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ମହିଳା ଥାନାର ଏଏସ୍ଆଇ ଶୁଭଶ୍ରୀ ନାୟକଙ୍କ ସହ ଘଟିଛି ଏହି ଘଟଣା। ଦୁର୍ବୃତ୍ତ ଖଣ୍ଡା ଧରି ଗୋଡ଼ାଇ ହାଣିବାକୁ ଚେଷ୍ଟା କରିଥିଲେ। ଏମିତିକି ପୋଲିସ ରିଜର୍ଭ ବାରାକ ଭିତରେ ପଶି ଆତଙ୍କ ଖେଳାଇବାକୁ ମଧ୍ୟ ପଛାଇଲେ ନାହିଁ। ସାଇନ୍ସ ପାର୍କରୁ ରିଜର୍ଭ ବାରାକ ଯାଏ ଗୋଟିଏ ଇନୋଭା ଗାଡ଼ିରେ ମହିଳା ଏଏସ୍ଆଇଙ୍କୁ ଗୋଡ଼ାଇଥିଲେ। ଏନେଇ ମହିଳା ଏଏସ୍ଆଇ ଶହୀଦନଗର ଥାନାରେ ଏତଲା ଦେଇଛନ୍ତି। କେସ୍ ନମ୍ବର 3/23ରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସିସିଟିଭି ଚେକ୍ କରି ଦୁର୍ବୃତ୍ତଙ୍କୁ ଧରିବାକୁ କମିଶନରେଟ୍ ପୋଲିସ ଛାନଭିନ୍ ଆରମ୍ଭ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ସୁରକ୍ଷିତ ନୁହେଁ, ତେବେ ସାଧାରଣ ଜନତା କେତେ ସୁରକ୍ଷିତ? ଭୁବନେଶ୍ୱରରୁ ଦେବୀ ପ୍ରସାଦଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.